ଜୟ ଜଗନ୍ନାଥ। ଆଜି ନିଆଳି ଜଗନ୍ନାଥ ପରିଚାଳନା କମିଟି ତରଫରୁ ଆୟୋଜିତ ହୋଇଥିବା ଏହି ଦ୍ୱିତୀୟ ବାର୍ଷିକ ଜଗନ୍ନାଥ ମହୋତ୍ସବ ଅବସରରେ ମୁଁ ସର୍ବପ୍ରଥମେ ପ୍ରଭୁଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି, ଆଶୀର୍ବାଦ ଭିକ୍ଷା କରୁଛି। ସଚରାଚର ଜଗତର ଯେ ପ୍ରଭୁ, ତାଙ୍କ ଜଗତରେ ଆତଜାତ ଏହି ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୋ ଆଜିର ଏ ଉଦ୍ଘାଟନୀ ମଞ୍ଚରେ ମୋ ସହିତ ଅଭିରାମ ବାବା ଉପସ୍ଥିତ ଅଛନ୍ତି, ବେଲେଶ୍ୱର ବାବା ଉପସ୍ଥିତ ଅଛନ୍ତି। ଆଜିର ସତ୍ସଙ୍ଗରେ ପ୍ରବଚନ ଦେବା ପାଇଁ ଆସିଥିବା ଜଗନ୍ନାଥ ଧ୍ୟାୟୀ ଭକ୍ତବୃନ୍ଦ ଅଛନ୍ତି। ଏହି କମିଟିର ଏହି ଆୟୋଜନ କର୍ତ୍ତା ସମସ୍ତ ବନ୍ଧୁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି। ସର୍ବୋପରି ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ବିଧାୟକ, ମୋର ଛୋଟ ଭାଇ ପ୍ରିୟ ଛବି ମଲ୍ଲିକ ମହୋଦୟ। ମୁଁ ଏହି ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି ଏବଂ ତତ୍ସହିତ ଏ ବିରାଟ ଜନସମୁଦ୍ର ଭକ୍ତଗଣଙ୍କର ଏ ଯେଉଁ ଭବ୍ୟ ସମାବେଶ ହେଇଛି, ଏ ଭବ୍ୟ ସମାବେଶର ସମସ୍ତ ଜନତାଙ୍କୁ ମୁଁ ପ୍ରଣିପାତ ହେଉଛି। ଗୋଟିଏ ଦୁଇଟି କଥା ମନକୁ ଆସୁଛି ଯେ ଯେତେବେଳେ ପ୍ରଥମ ବାର୍ଷିକ ପ୍ରଥମ ବର୍ଷ ଛବି ଭାଇ ମୋତେ ନିମନ୍ତ୍ରଣ କରିଥିଲେ, ସେ କହୁଥିଲେ ସେ ସମୟର କଥା, ତଥାପି ବୋଧହୁଏ ମୁଁ କେମିତି ଆସି ପହଞ୍ଚିଥିଲି ମୁଁ ଜାଣେନି। ମୁଁ ଆସି ପହଞ୍ଚିଲି, କାର୍ଯ୍ୟକ୍ରମକୁ ଦେଖିଲି ଏବଂ ଆପଣମାନଙ୍କ ସହିତ ଦୁଇ ଚାରି ପଦ କଥା ହେବାର ସୁଯୋଗ ମିଳିଥିଲା। ଆଜି ଦ୍ୱିତୀୟ ବର୍ଷ କାର୍ଯ୍ୟକ୍ରମକୁ ଦେଖିଲି ଏବଂ ଅନେକ କଥା ଶିଖିଲି। ମନରେ ଅନେକ ସଂକଳ୍ପ ମଧ୍ୟ ଆସୁଛି। ବୋଧହୁଏ ପ୍ରଭୁଙ୍କର ଯାହା ଇଚ୍ଛା ତାହା କାର୍ଯ୍ୟକାରୀ ହେବ, ମୁଁ ବା କିଏ? କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯାହା କୁହାଯାଏ ଯେ ପ୍ରଭୁ ଜଗନ୍ନାଥଙ୍କର ଯଦି ଡୋରି ଲାଗିଥିବ ତାହେଲେ ହିଁ ସିନା ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବା, ନଚେତ୍ ତାହା କେବେ ବି ସମ୍ଭବ ନୁହେଁ। ବୋଧହୁଏ ମୁଁ ସେହି ଭାଗ୍ୟଶାଳୀ ଯେ ମୋତେ ପ୍ରଭୁ ଜଗନ୍ନାଥଙ୍କର ଏ ନିଆଳି ମାଟିରେ, ଏ ଦୀପୋଟି ମେଲଣ ପଡ଼ିଆରେ ଏ ଯେଉଁ ଜଗନ୍ନାଥ ମହୋତ୍ସବ ହେଉଛି, ଏ ମହୋତ୍ସବରେ ଆସି ପହଞ୍ଚିବାର ସୁଯୋଗ ମୋତେ ମିଳିପାରିଛି। କେଉଁ ଜନ୍ମର କିଛି ପୁଣ୍ୟ କର୍ମ କାରଣରୁ ବୋଧହୁଏ ମୁଁ ପ୍ରଭୁଙ୍କ ଦର୍ଶନ ସହିତ ଏଭଳି ଏକ ନିଆରା ମହୋତ୍ସବ, ମୁଁ ତ କହିବି ଏକ ସ୍ୱତନ୍ତ୍ର ପ୍ରକାରର ମହୋତ୍ସବ, ଏ ମହୋତ୍ସବରେ ଆସି ଯୋଗ ଦେବାର ସୁଯୋଗ ମୋତେ ମିଳିଛି। ଆଜି ଆପଣମାନେ ନିଶ୍ଚିତ ଭାବରେ ସହମତ ହେବେ, ଉତ୍କଳ ପ୍ରଦେଶ କଳା ସଂସ୍କୃତିର ଦେଶ। ଆମ ଓଡ଼ିଆ ଅସ୍ମିତାକୁ ପୁନର୍ଜାଗରିତ କରିବାକୁ ହେଲେ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ପୁଣି ଉତ୍ତର ପିଢ଼ିଙ୍କ ମାଧ୍ୟମରେ ଦୀର୍ଘସ୍ଥାୟୀ କରିବା ପାଇଁ, ଚିରସ୍ଥାୟୀ କରିବା ପାଇଁ ଯେଉଁ ଅଭିପ୍ରାୟରେ ପ୍ରତ୍ୟେକ ଅଞ୍ଚଳବାସୀ ସ୍ଥାନେ ସ୍ଥାନେ ଭିନ୍ନ ଭିନ୍ନ ପ୍ରକାରର ମହୋତ୍ସବର ଆୟୋଜନ କରୁଛନ୍ତି। ଏକ ପ୍ରକାର ମହୋତ୍ସବର ଋତୁ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀ ଯେତେବେଳେ ଆଜି ଟିକିଏ ହାଲିଆ ମାରିବାର ବେଳ ଅଛି, ଅମଳ ସରିଛି, ସେତେବେଳେ ମନୋରଞ୍ଜନର ମୟ ପରିବେଶ ହେଇଛି ଓଡ଼ିଶା। ଏବଂ ଏଭଳି ପରିସ୍ଥିତିରେ ଅନେକ ପ୍ରକାରର ମହୋତ୍ସବ, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ବିଶେଷତ୍ୱ ସମ୍ପର୍କରେ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷଙ୍କ ତାର୍କିକ ଉପସ୍ଥାପନା ସହିତ ସ୍ଥାନୀୟ କଳାକାରମାନଙ୍କୁ ସୁଯୋଗ ଦିଆଯାଏ। ବନ୍ଧୁ, ମୁଁ କହୁଥିଲି ନିଆଳିର ଏ ଜଗନ୍ନାଥଙ୍କର ଜଗନ୍ନାଥ ଭକ୍ତି ଆଧାରିତ ଏ ଯେଉଁ ମହୋତ୍ସବ, ଇଏ ଏକ ଭିନ୍ନ ପ୍ରକାରର, ଅନ୍ୟ କୌଣସି ସ୍ଥାନରେ ମୁଁ ଦେଖିବାକୁ ପାଇନାହିଁ ଯେ ଏକମାତ୍ର ଜଗତର ଦେବତା, ଜଗତ ଯେଉଁ ଦେବତାଙ୍କ ପାଖରେ ଜଗତର ସମସ୍ତ ଭକ୍ତ ହାତ ପସାରିଥାନ୍ତି, ଭିକ୍ଷା କରିଥାନ୍ତି, ଦର୍ଶନ ମାତ୍ରକେ ନିର୍ବାଣ, ଦର୍ଶନ ମାତ୍ରକେ ମୁକ୍ତି ପ୍ରାପ୍ତିର ଲକ୍ଷ୍ୟ ରଖିଥାନ୍ତି, ସେଇଭଳି ପ୍ରଭୁ ଜଗନ୍ନାଥଙ୍କୁ ପୁଣି ତାଙ୍କର ମୃଣ୍ମୟ ପ୍ରତିଭା ସାଧାରଣଙ୍କ ପାଖରେ ସାର୍ବଜନିକ ଭାବରେ ଉପସ୍ଥାପନ କରିବା, ଜଗନ୍ନାଥ ସଂସ୍କୃତି ଯିଏକି ଆମ ଜନଜୀବନର ସଂସ୍କୃତି, ଯିଏ ଓଡ଼ିଆମାନଙ୍କର କେବଳ ନୁହେଁ, ସାରା ବିଶ୍ୱରେ ଆଜି ଓଡ଼ିଶାର ଜନଜୀବନର ସଂସ୍କୃତିକୁ ଆଜି ସମସ୍ତେ ଆଚରଣ କରିବାରେ, ଶିକ୍ଷା କରିକିରି ସେକୁ ତାହା କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି। ପ୍ରଭୁଙ୍କର ଯଦି ଗୋଟିଏ କଥା କହିବି ଯେ ଆମେ ସମସ୍ତେ, ସମସ୍ତ ଭକ୍ତମଣ୍ଡଳୀ ପ୍ରଭୁଙ୍କର ନିର୍ମାଲ୍ୟ ଟିକିଏ ପାଇବା ପାଇଁ ଉତ୍କଣ୍ଠିତ। ନିର୍ମାଲ୍ୟ କିଏ? ଆନନ୍ଦ ବଜାରରେ ଆମେ ଯେତେବେଳେ ବୁଲୁଥିବା, ପ୍ରସାଦ ପାଇଁ ଯାଇଥିବା, ଉଚ୍ଛିଷ୍ଟ ପ୍ରସାଦ, ଶୁଖି ଯାଇଥିବା ପ୍ରସାଦକୁ କେହି ଜଣେ ଗୋଟେଇ ଗୋଟେଇ ରଖୁଥିବ ଏବଂ ବଡ଼ ଦାଣ୍ଡରେ ଭୋଗ ମଣ୍ଡପରେ ଆମେ ଦେଖିବା ନାଲି କପଡ଼ାରେ ଶୁଖିଲା ଅଭଡ଼ା ଦାନା ଗୁଡ଼ିକ ବନ୍ଧା ହେଇ ରଖା ହେଇଛି। ଟଙ୍କାଏ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଦେଇ ଆମେ ଘରକୁ ନେଇ ଆସେ। ସିଏ ହେଉଛି ନିର୍ମାଲ୍ୟ, ଯାହାକୁ ଦୁଇ ଆଙ୍ଗୁଠିରେ ସେବନ କରାଯାଏ। ସେ ନିର୍ମାଲ୍ୟ ପ୍ରାପ୍ତି ସମସ୍ତଙ୍କ ଭାଗ୍ୟରେ ନଥାଏ। ସେହିଭଳି ସେହି ଭଗବାନଙ୍କର, ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ତାକୁ ପୁଣି କୈବଲ୍ୟ ରୂପରେ ନାମ ଦିଆଯାଏ। ଯେତେବେଳେ ଆମେ ତ୍ରିଆଙ୍ଗୁଷ୍ଠିରେ ସେଇ ପ୍ରସାଦକୁ ସେବନ କରୁ ଏବଂ ସେଇ ଅନ୍ନ ପ୍ରସାଦ ପୁଣି ସେ ମହାପ୍ରସାଦ, ସେ ମହାପ୍ରସାଦ ଯୋଗ୍ୟ ଭୋଗ୍ୟ ଏଭଳି ହେଇଥାଏ ଯେତେବେଳେ ଭକ୍ତ ପୁଳା ପୁଳାରେ ପାଞ୍ଚ ଆଙ୍ଗୁଠିରେ ନେଇ ପୁରା ମୁହଁରେ ଭକ୍ତି ଭାବରେ ଭକ୍ତି କରୁଥାଏ। ପ୍ରଭୁଙ୍କର କ'ଣ ବା ଲୀଳା କହିବି ମୁଁ, ଅତ୍ୟନ୍ତ ଛାର। ତେଣୁ ଏଭଳି ଅନେକ କଥା, ଯେଉଁ କଥା କହୁଥିଲି, ସାରା ବିଶ୍ୱ ଆଜି ଓଡ଼ିଶାର ଏହି କଥାକୁ ଆଚରଣ କରିବା ପାଇଁ, ନିଜ ଆଚରଣରେ ଆଣିବା ପାଇଁ ଚାହୁଁଛି। ତାର ଗୋଟିଏ ଉଦାହରଣ, ଗୋଟିଏ ଦୁଇଟି କାଠିରେ ମିଶେଇ ଖାଦ୍ୟ ଖାଇବା, ଚାମଚରେ ହାତରେ ଚାମଚରେ ନେଇକିରି ଖାଦ୍ୟ ଖାଇବା, ଚାମଚ କଣ୍ଟା ଚାମଚ ମିଶେଇକିରି ଯୋଡ଼ିକିରି ଖାଦ୍ୟ ଖାଇବା। ବନ୍ଧୁଗଣ, ଏଥିରେ ଏକ ଅନ୍ତର ଆସିଛି। ସାରା ବିଶ୍ୱରେ ବୈଜ୍ଞାନିକ ମାନଙ୍କର ତତ୍ତ୍ୱ ଆଧାରରେ ବିଶ୍ୱବାସୀ ବର୍ତ୍ତମାନ ବୁଝିଲେଣି ଯେ ଆମେ କିଭଳି ଖାଦ୍ୟ ଖାଇବା କଥା। ହାତ ଆଙ୍ଗୁଠିର ଟିପ ଏବଂ ଆମ ଭୋଜନର ସମ୍ମିଶ୍ରଣରେ ଯେଉଁ ଦ୍ରବ୍ୟ ଗୁଣ ସୃଷ୍ଟି ହୁଏ ଏବଂ ତାହା ମୁଖ ପର୍ଯ୍ୟନ୍ତ, ଆଙ୍ଗୁଠି ସମେତ ମୁଖ ମଧ୍ୟ ମଣ୍ଡଳକୁ ଗଲେ ଯେଉଁ ସେ ଶକ୍ତି ପ୍ରଦାନ କରେ, ତାହା ହିଁ ହେଉଛି ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚାର ବିଷୟ। ଆଉ ଲୋକେ ଆଙ୍ଗୁଠିରେ ଖାଇବା, ହାତରେ ଖାଇବା, ମୁଠା କରି ଖାଇବା ଏବଂ ଚାମଚ କଣ୍ଟା ଚାମଚକୁ ଛାଡ଼ିବାକୁ ଲାଗିଲେଣି। ଚକା ପିଢ଼ା ମାରି ବସି ଖାଦ୍ୟ ଖାଇଲେ ତାହା କିଭଳି ସୁସ୍ୱାଦୁ ବ୍ୟଞ୍ଜନ, କିଭଳି ଶରୀରକୁ ଶକ୍ତି ଯୋଗାଇବାରେ ସହାୟକ ହୁଏ, ସଠିକ ଭାବରେ ପାଚନ ହୁଏ, ଏ କଥାକୁ ଆଜି ବିଶ୍ୱ ଜାଣିଲାଣି। ଆଉ ଇଏ ହେଉଛି ଆମ ଓଡ଼ିଶା, ଆମ ଓଡ଼ିଆର ସଂସ୍କୃତି। ଇଏ ପ୍ରଭୁ ଜଗନ୍ନାଥଙ୍କର ଜନଜୀବନର କଥା, ଆମ ଓଡ଼ିଆମାନଙ୍କର ଜନଜୀବନର କଥା। ବନ୍ଧୁଗଣ, ଆଜି ଏଇ ଜଗନ୍ନାଥ ସଂସ୍କୃତି ସାରା ଭାରତ ବର୍ଷକୁ, ସାରା ବିଶ୍ୱକୁ ଜଗନ୍ନାଥମୟ କରିବାରେ ଲାଗିଥିବା ବେଳେ କେଉଁଠି ନା କେଉଁଠି ବିଧାୟକ ମହୋଦୟଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ଏଭଳି ଏକ ନିଆରା ମହୋତ୍ସବକୁ ସେ ନିଜ ଅଞ୍ଚଳରେ କରିବା ପାଇଁ ଚିନ୍ତା କରିଛନ୍ତି, କାର୍ଯ୍ୟକାରୀ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଭୁ ଜଗନ୍ନାଥଙ୍କର ଏହି ବାଣୀକୁ, ଯେଉଁ ତତ୍ତ୍ୱ ଏଠାରେ ଆଲୋଚନା ହେବ, ଯେଉଁ କଥା ଜନଜୀବନକୁ ସୁଧାରିବାରେ ସହାୟକ ହେବ, ଯେଉଁ ଗଭୀର କଥା ମଣିଷ ମନରେ ଆତ୍ମ ପ୍ରତ୍ୟୟ ସୃଷ୍ଟି କରିବ, ମଣିଷ ମନରେ ଶାନ୍ତି ସଂହତିର ବାର୍ତ୍ତା ଦେବ। ବିଶ୍ୱ ଶାନ୍ତିର ବାର୍ତ୍ତା ଦଉଥିବା ସେଇ ଜଗନ୍ନାଥୀୟ ସଂସ୍କୃତିକୁ ସେ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ, ଗତ ବର୍ଷ କୁରାଙ୍ଗଠାରେ, ଚଳିତ ବର୍ଷ ଦୋପଟି କସର୍ଦା ଦୋପଟି ପଡ଼ିଆରେ ଏବଂ ଆଗକୁ ଆଗକୁ ଆହୁରି ଅନେକ କିଛି ସ୍ଥାନରେ ଏ ବାର୍ତ୍ତାକୁ ସେ ବିତରିତ କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଇଏ ନିଶ୍ଚିତ ଭାବରେ ଏ ମହୋତ୍ସବକୁ ଆହୁରି ଅଧିକ ରୁଚିକର କରୁଛି। ସମସ୍ତଙ୍କୁ ଭାବମୟରେ ଯୋଡ଼ିବା ପାଇଁ, ଭାବଯୁକ୍ତ କରିବା ପାଇଁ ଆମ ବିଧାୟକ ମହୋଦୟଙ୍କର ଏହି ପ୍ରୟାସକୁ ମୁଁ ଭାବୁଛି ମା ମାନେ, ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ଭକ୍ତଗଣ ସମସ୍ତେ ନିଶ୍ଚିତ ଭାବରେ ସାଦରରେ ସ୍ୱୀକାର କରିବା ଏବଂ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେ ଏହି ବାର୍ତ୍ତାର ପ୍ରଚାରକ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜଗତର ରକ୍ଷାକର୍ତ୍ତା, ଜଗତ ଉଦ୍ଧାରକାରୀ ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହୁଅନ୍ତୁ। ଆମର ସମସ୍ତ ଦୋଷ ତ୍ରୁଟି ମାର୍ଜନା ସହିତ ଭଲ ମଣିଷଟିଏ ହେବା ପାଇଁ ଆମକୁ ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଏତିକି କାମନା କରି ମୋତେ ମୋର ଛୋଟ ଭାଇ ଯେଉଁ ସ୍ଥାନରେ ରଖିଛନ୍ତି, ମୋ ଆଖିରେ ଅଶ୍ରୁ ଆସିଯାଉଛି। ମୁଁ ଜାଣେନି, କିନ୍ତୁ ମୁଁ ଏତିକି କହିବି, ଯେତେବେଳେ ଛବି ଭାଇ ମୋତେ ନିମନ୍ତ୍ରଣ କରିବେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିମନ୍ତ୍ରଣ ବୋଲି ଭାବି ତାକୁ ନିଶ୍ଚିତରେ ସ୍ୱୀକାର କରିବି। ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।